କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଆମର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ କଥା ହେବା। ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ନୂଆ ପିଢ଼ିର କଣ୍ଠଶିଳ୍ପୀ। ଅନେକ ରିଅଲିଟି ଶୋରେ ଅଂଶଗ୍ରହଣ କରି ଅନେକ ଲୋକପ୍ରିୟତା ପାଇଛନ୍ତି ଏବଂ ତା ସହିତ କିଛି ମ୍ୟୁଜିକ୍ ଆଲବମ୍ରେ କଣ୍ଠଦାନ ମଧ୍ୟ କରିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ଆମର ଆଜିର ଅତିଥି କଣ୍ଠଶିଳ୍ପୀ ପଦ୍ମିନୀ ପୀୟୁଷ। ପଦ୍ମିନୀ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ଏବଂ ଆରମ୍ଭ କରିବା ଢେର ସାରା ଆଲୋଚନା, କିନ୍ତୁ ତା ପୂର୍ବରୁ ଆପଣଙ୍କର ଅତି ପ୍ରିୟ ଗୀତରୁ ଆଜିର ଆଲୋଚନା ଆରମ୍ଭ କରିବା। କ'ଣ ଆଜି ଶୁଣେଇବେ ଆମ ଦର୍ଶକଙ୍କୁ?
ଆଜି ମୁଁ ମୋ ଗୀତ ଗୋଟେ ଶୁଣେଇବି, ମୁଁ ଯୋଉଟା ନିଜେ ଗାଇଛି, ଗୋଟେ ଭଜନଟେ। ତୋର କୋଉ ଅଭାବକୁ ପୁରା କରିବାକୁ ହୁଣ୍ଡିଟିଏ ବସିଲୁ, ତୋର କୋଉ ପିଲା ଛୁଆ ଗଡ଼ି ଯାଉଛନ୍ତି ଥାଳ ପାତି ଦାନ ନେଲୁ। ତୋର କୋଉ ଅଭାବକୁ ପୁରା କରିବାକୁ ହୁଣ୍ଡିଟିଏ ବସିଲୁ, ତୋର କୋଉ ପିଲା ଛୁଆ ଗଡ଼ି ଯାଉଛନ୍ତି ଥାଳ ପାତି ଦାନ ନେଲୁ। ହେ ମହାବାହୁ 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 ମହାବାହୁ, ହେ ମହାବାହୁ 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 ମହାବାହୁ।
ଅତି ସୁନ୍ଦର ପଦ୍ମିନୀ। ଏ ସମ୍ପର୍କରେ କଥା ହେବା ମଧ୍ୟ ତାପରେ, କିନ୍ତୁ ଦର୍ଶକଙ୍କୁ ଏଠି କହି ରଖୁଛି, ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ମଧ୍ୟ ପଦ୍ମିନୀଙ୍କ ସହିତ କଥା ହେଇପାରିବେ। ଟିଭିରେ ଦିଆଯାଇଥିବା ଟେଲିଫୋନ୍ ନମ୍ବର ଆପଣ ଫୋନ୍ କରନ୍ତୁ, କଥା ହେବେ ସ୍ପଷ୍ଟ ଭାବେ, କିନ୍ତୁ ଦୟାକରି ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ। ପଦ୍ମିନୀ, କେବେଠାରୁ ସଙ୍ଗୀତ ପ୍ରତି ଆକର୍ଷଣ?
ମୁଁ 4-5 ବର୍ଷରୁ ସଙ୍ଗୀତ ଗାଉଛି, ଗୀତ ଗାଉଛି। ଛୁଆଟେ ଯେତେବେଳେ ଥିଲି, ସେତେବେଳେ ମୋ ନାନୀ ବହୁତ ଭଲ କିବୋର୍ଡ଼ ପ୍ଲେୟାର। ତ ସିଏ ଯେତେବେଳେ ବସେ ଗୀତ ପ୍ରାକ୍ଟିସ୍ କରିବା ପାଇଁ, ତାକୁ ଯେତେବେଳେ ଶିଖିବା ପାଇଁ ଆସନ୍ତି ସାର୍ ମାନେ, ତ ସେଠୁ ମୁଁ ବି ତା ପାଖରେ ବସେ। ଧୀରେ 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 ତାଠୁ ଶୁଣି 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 ମୋର ବି ଆଗ୍ରହ ହେଲା କି ହଁ, ମୁଁ ବି ଗୀତ ଗାଇବି ଆଉ।
ମାନେ ପରିବାରରେ ଅନ୍ୟ କେହି ମଧ୍ୟ ଅଛନ୍ତି?
ଆଜ୍ଞା, ମୋ ବାପା ବହୁତ ଭଲ ଲେଖନ୍ତି, ମୋ ମା ବହୁତ ଭଲ ଗାଆନ୍ତି। ସିଏ ଆକ୍ଚୁଆଲି ମୋ ମା ଭଲ ଗୀତ ଗାଆନ୍ତି ବୋଲି ଆମମାନଙ୍କ ପାଖକୁ ସେଇ ଜିନିଷଟା ଆସିଛି।
କେବେ ସେମାନେ ହିଁ ଇନ୍ସପାୟାର କରିଛନ୍ତି ଆପଣଙ୍କୁ ଯେ ଗୀତ ଗାଇବା ଆପଣ ବି ଦରକାର?
ହଁ, କାହିଁକି ନା ସେମାନେ ବହୁତ ମାନେ ଛୁଆବେଳୁ ବାପା ମାଙ୍କର ବହୁତ କିଛି ଯୋଗଦାନ ରହିଛି ମୋର ଗୀତ ଗାଇବା ପଛରେ। ସେ ବହୁତ ପରିଶ୍ରମ କରିଛନ୍ତି ମୋ ପଛରେ। ମୁଁ ଗୀତ ଗାଇବି କେମିତି, ଭଲ ଗୁରୁଙ୍କ ପାଖରେ କେମିତି ଟ୍ରେନିଂ ନେବି, ମା ବହୁତ ସେଥିପାଇଁ ଚିନ୍ତିତ, ମୁଁ କେମିତି ଗୀତ ଗାଇବି, କେମିତି ନାଁ କରିବି।
ଦୁଇ ଭଉଣୀଙ୍କ ଭିତରେ ଆପଣଙ୍କ ଭିତରେ କେମିତି ସେ ପ୍ରତିଭା ଦେଖିପାରିଥିଲେ?
ଆକ୍ଚୁଆଲି ମୋ ବଡ଼ ଭଉଣୀ ଯିଏ, ସେ ବହୁତ ଭଲ କିବୋର୍ଡ଼ ବଜାଏ, ଆଉ ସିଏ କିବୋର୍ଡ଼ ବଜାଏ, ଗୀତ ବି ଗାଉଥିଲା। କିନ୍ତୁ ତାଠୁ ଶୁଣି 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 ଯେତେବେଳେ ଗୀତ ମୁଁ ଗାଇବା ଷ୍ଟାର୍ଟ କଲି, ମାନେ ଗୀତ ଆମେ ଦି ଜଣ ଶିଖୁଥିବୁ, ଯାହା ଦେଲେ ସାଙ୍ଗେ ସାଙ୍ଗେ ମୋର ଆଗେ ହେଇଯାଏ ଗୀତଟା, ମାନେ ସାଙ୍ଗେ ସାଙ୍ଗେ ମୁଁ ବହୁତ ଜଲ୍ଦି ଧରି ନିଏ। ତ ସେଇଠୁ ଜାଣିଲେ ଘରେ କି ନାଇଁ, ଇଏ ଗୀତ ଗାଇପାରିବ। ତ ସେଥିପାଇଁ ଧୀରେ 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 ଗୀତ ପ୍ରତି ଆଗ୍ରହ ବଢିଲା ଆଉ।
ପ୍ରଥମେ ପ୍ରଥମେ କୋଉଠି ଆପଣଙ୍କୁ ସୁଯୋଗ ମିଳିଲା ଷ୍ଟେଜରେ ପରଫର୍ମ କରିବା ପାଇଁ?
ଆଜ୍ଞା, ଆମେ ଫାଷ୍ଟ ରହୁଥିଲୁ ବାରିପଦାରେ। ତ ବାରିପଦାରେ ମୋର ପ୍ରଥମ ମଞ୍ଚ ଥିଲା ଜଗଦ୍ଧାତ୍ରୀ ମେଳା। ଶହ ଶହ ଦର୍ଶକ ଥିଲେ ସେଠି। ମୁଁ ଏକଦମ ଛୋଟିଆଟେ ହେଇଥିଲି। ମୁଁ ସେତେବେଳକୁ ପଢା ଜାଣିନଥିଲି। ଗୋଟେ କାଗଜଟେ ଧରିକି ଯାଇକି, ଓଲଟା କାଗଜ ପୁଣି ଧରିକି ଯାଇକି ଠିଆ ହେଇଯାଇଥିଲି ଗୀତ ଗାଇବା ପାଇଁ ସେଠି। ବହୁତ ମାନେ ଛୋଟ ପିଲାଟେ ଥିଲି। ମୋର ଫାଷ୍ଟ ଗୀତ ଥିଲା ଆରେ ଆରେ ଫୁରକିନା ଉଡ଼ିଗଲା ବଣି, ଆଉ ବହୁତ ପ୍ରଶଂସା ବି ପାଇଥିଲି। ସେଇ ଷ୍ଟେଜରୁ ହିଁ ମୋର ଗୀତ ଆରମ୍ଭ ହେଇଛି।
ତାହେଲେ ପୁଣି ସେଇ ଗୀତ ବି ହେଇଯାଉ ଆଜି।
ଆଜ୍ଞା। ଆରେ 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 ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆହା ଲୁଚି ବସିଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ଓହୋ ହୋ ହୋ ହୋ, ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ରସିକିଆ ଟୋକା ଆହା ବଡ଼ ବେଇମାନି, ଆରେ ଲଗାଇ ଦେଲା ରେ ଆଇଡିନି, ବଡ଼ ବେଇମାନି। ଆରେ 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 ଫୁରକିନା ବଣି, ଫରକିନା ଉଡ଼ିଗଲା କାନି।
ତାପରେ ବର୍ତ୍ତମାନ ଯେତେବେଳେ କି ଆପଣ ଆରମ୍ଭ କରିଥିଲେ, ସେତେବେଳେ ଆପଣଙ୍କୁ ଏ ନେଇ ଯେତେବେଳେ କି ଏଭଳି ଗୀତ ଆରମ୍ଭ କଲେ ଆପଣ, କୌଣସି ଷ୍ଟେଜ ଶୋରେ ଯେତେବେଳେ ପରଫର୍ମ କଲେ, କ'ଣ ପ୍ରତିକ୍ରିୟା ମିଳୁଥିଲା ଆପଣଙ୍କୁ ପଦ୍ମିନୀ?
ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଗାଉଥିଲି, ଛୁଆଟେ ଥିଲି, ଗୀତ ଗାଉଥିଲି, ପାଟି ଲାଗୁଥିଲା। 4 ବର୍ଷ 5 ବର୍ଷ ବେଳକୁ ପାଟି ଲାଗୁଥିଲା। ଆଉ ଛୁଆମାନଙ୍କର ପାଟି ଲାଗିଲେ ବହୁତ ଭଲ ଲାଗେ ତାଙ୍କ କଥାଟା ଶୁଣିବା ପାଇଁ। ସେଇଥିରେ ମୁଁ ଯେତେବେଳେ ଗାଇବା ଷ୍ଟାର୍ଟ କରିଥିଲି, ବହୁତ ହୁଟିଂ ହଉଥିଲା, ବହୁତ କ୍ଲାପିଂ ହଉଥିଲା। ସେତେବେଳକୁ ଲାଗୁଥିଲା କି ହଁ, ମୋର ଆକ୍ଚୁଆଲି ଡରଟା ନାହିଁ, ମାନେ ଷ୍ଟେଜରେ ଫାଷ୍ଟରୁ ଏତେ ଛୁଆ ବେଳୁ ଗାଇଲି ନା, ତ ମୋତେ ଷ୍ଟେଜ ଚଢ଼ିଲେ ଡର ଲାଗେନି, ବହୁତ ଭଲ
ଛୋଟ ଛୁଆ ବେଳେ ଡର ଲାଗୁଥିଲା?
ନାଇଁ, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଚଢିଥିଲି, ମୁଁ କହିଲି କି ଆରେ, ମୁଁ ଏଠି ଏକା, ସାମ୍ନାରେ ଏତେ ଜଣ। ସେଇଠୁ ହିଁ ଡରଟା ଭାଙ୍ଗିଗଲା ମୋର।
ଆଚ୍ଛା, ତ ବର୍ତ୍ତମାନ କେଉଁ ପ୍ରକାରର ଗୀତ ଆପଣଙ୍କୁ ଗାଇବାକୁ ଭଲ ଲାଗେ, ଅଧିକ ଇଣ୍ଟରେଷ୍ଟ କୋଉଥିରେ?
ମୁଁ ସବୁ ପ୍ରକାର ଗୀତ ଗାଏ, ଭଜନଠୁ ଆରମ୍ଭ କରିକି, ଆଧୁନିକଠୁ ଆରମ୍ଭ କରିକି, ଆଲବମ୍, ହିନ୍ଦୀ, ଓଡ଼ିଆ, ସବୁ ପ୍ରକାର ଗୀତ ଗାଏ। ସ୍ଲୋ ପ୍ୟାଟର୍ନ ବି ଗାଏ, ମ୍ୟୁଜିକ୍ ମାନେ ପେପି ନମ୍ବର ବି ଗାଏ, ସବୁ ପ୍ରକାର ଗୀତ ଗାଏ।
ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ବୃନ୍ଦାବନ ଅଛନ୍ତି କଟକରୁ। ବୃନ୍ଦାବନ, ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଶୁଣିପାରୁଛନ୍ତି ବୃନ୍ଦାବନ?
ଆଜ୍ଞା, ଅଛି, ଲାଇନରେ ଅଛି, କୁହ କୁହ।
ଆଜ୍ଞା, କଥା ହୁଅନ୍ତୁ, ପଦ୍ମିନୀ ଅଛନ୍ତି।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା, ହଉଛି ଆପଣ ଯୋଉ ଆମର ପିଲାମାନେ ଯୋଉ ପ୍ରଥମେ ଶିଖିବା ପାଇଁ ତାଙ୍କୁ ଟିପ୍ସ କଣ ଦେବେ? ଆମର ଯୋଉ ସଙ୍ଗୀତକୁ ଯିବା ପାଇଁ ଆପଣଙ୍କର ଟିପ୍ସ କଣ?
ଆଜ୍ଞା, ପ୍ରଥମେ ଯେଉଁମାନେ ସଙ୍ଗୀତ ଶିଖୁଛନ୍ତି ସେମାନଙ୍କ ପାଇଁ ଗୋଟେ ହିଁ ଟିପ୍ସ, ସେମାନେ ଅଳଙ୍କାର ଆଗେ କରନ୍ତୁ, ଯେଉଁଟାକି ଆମର 7ଟା ସୁର ଅଛି, ସା ରେ ଗା ମା ପା ଧା ନି ସା। ଏଇ 7ଟା ସୁର ନେଇକି ହିଁ ଆମ ସଙ୍ଗୀତ। ତ ଏଇ 7ଟା ସୁରରେ ଯିଏ ନିଜର ପକଡ଼ ମାନେ ଦୃଢ଼ କରିପାରିବ, ଯିଏ ଷ୍ଟ୍ରଙ୍ଗଲି ଏଇ ଜିନିଷଟାକୁ ଭଲସେ ସାଧନା କରିବ, ସିଏ ହିଁ ବହୁତ ଭଲ ଭାବରେ ଆଗକୁ ଯାଇପାରିବ। କାହିଁକିନା ଏଇ 7 ସୁରରେ ହିଁ ଆମର ସଙ୍ଗୀତ ବନ୍ଧା। ଏଇ ଯେତିକି ବି ସଙ୍ଗୀତ ତିଆରି ହେଉଛି ସବୁ 7 ସୁରରୁ ହିଁ ହେଉଛି। ତ ପ୍ରଥମେ ତ ମୁଁ କହିବି ଅଳଙ୍କାର ନିହାତି ଜରୁରୀ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ତୁଷାର ଅଛନ୍ତି ବଲାଙ୍ଗୀରରୁ। ତୁଷାର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ତୁଷାର, ଶୁଣିପାରୁଛନ୍ତି?
ଆଜ୍ଞା ଆଜ୍ଞା।
ଆଜ୍ଞା, ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ ତୁଷାର ବାବୁ।
Okay okay.
କୁହନ୍ତୁ ତୁଷାର। ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତୁଷାରଙ୍କ ସହ। ଦର୍ଶକଙ୍କୁ ପୁଣି ଥରେ ଅନୁରୋଧ କରୁଛୁ ଯେ ଆପଣ ଯଦି ସ୍ପଷ୍ଟ ଭାବେ କଥା ହେବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରି କଥା ହୁଅନ୍ତୁ ଦର୍ଶକ ବନ୍ଧୁ, କଥା ସ୍ପଷ୍ଟ ଭାବେ ହୋଇପାରିବା। କିନ୍ତୁ ପଦ୍ମିନୀ, ବର୍ତ୍ତମାନ ଯେତେବେଳେ କି ଧୀରେ ଧୀରେ ଆଗକୁ ବଢ଼ିଲେ ଆପଣ, ତା ସହିତ ମଧ୍ୟ ପାଠପଢ଼ା ମଧ୍ୟ ଆପଣଙ୍କ ସେ ହିସାବରେ ଚାଲିଛି, ତ ଦୁଇଟି ଯାକ ମ୍ୟାନେଜ କେମିତି କରନ୍ତି?
ମୁଁ ତ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି। ମ୍ୟାନେଜ୍ କରିବାଟା ବହୁତ କଷ୍ଟ ହେଇଛି, କାହିଁକି ନା ମୁଁ ଯେଉଁ କଲେଜରେ ପଢ଼ୁଥିଲି, ମୁଁ ସିଭି ରମନରେ ପଢ଼ୁଥିଲି, ତ ସେଠି ଆଟେଣ୍ଡାନ୍ସଟା ବହୁତ କଡ଼ାକଡ଼ି ଥିଲା। 75% ମାନେ 75%, ଆଉ ଟିକେ କମ୍ ହେଇଗଲେ ଏକ୍ଜାମ୍ ଦେବାକୁ ଦିଆଯାଏନି। ବହୁତ ଭଲ କଲେଜ, କିନ୍ତୁ ଟିକେ ଷ୍ଟ୍ରିକ୍ଟ ରୁଲ୍ ଥିଲା। ତ ତା ଭିତରେ ମୁଁ ସୁଟିଂ, ରେକର୍ଡ଼ିଂ, କ୍ଲାସେସ୍, ବହୁତ କଷ୍ଟ ହେଇଛି। ମୁଁ ନିହାତି ମାନିବି ବହୁତ କଷ୍ଟ ହେଇଛି, କିନ୍ତୁ ଯେଉଁ ଜାଗାରେ ଗୋଟେ ଇଚ୍ଛା ଶକ୍ତି ଥାଏ, ଯେଉଁ ଜାଗାରେ କିଛି ତମର ନିଜର ଆଗ୍ରହ ଥାଏ, ସେ ଜାଗାରେ ଆପେ ଆପେ ଟାଇମ୍ ବାହାରିଯାଏ, କେମିତି କ'ଣ କରିକି ମ୍ୟାନେଜ ହେଇଯାଏ।
ରିଆଲିଟି ଶୋ ପାଇଁ ମଧ୍ୟ ଢେର ସାରା ପ୍ରସ୍ତୁତ କରିବାକୁ ପଡୁଥିଲା।
ଆଜ୍ଞା ଆଜ୍ଞା।
କେମିତି ତାକୁ ସମୟ ଦଉଥିଲେ ଆପଣ?
ମୁଁ ରିଏଲିଟି ଶୋରେ, ବହୁତ ସାରା ରିଏଲିଟି ଶୋରେ ଥିଲି। ତ ରିଏଲିଟି ଶୋ କଥା କହିଲେ, ରିଏଲିଟି ଶୋରେ ଟାଇମ୍ ଦେବାକୁ ପଡ଼ିବ, ସୁଟିଂ, ରେକର୍ଡ଼ିଂ ତାର ଟାଇମ୍ ଦେବାକୁ ପଡ଼ିବ। ସେ ଟାଇମ୍ରେ କ୍ଲାସେସ୍ ବି ମିସ୍ ହୁଏ। ତଥାପି ଯାହା ଯେମିତି ମ୍ୟାନେଜ୍ କରିକି, ମଝିରେ ମାନେ ଇଞ୍ଜିନିୟରିଂ ସେକେଣ୍ଡ ଇୟର ଟାଇମ୍ରେ ଗୋଟେ ରିଏଲିଟି ଶୋରେ ଥିଲି। ସେତେବେଳେ ସପ୍ତାହରେ 3 ଦିନ ସୁଟିଂ ଥିଲା ଆଉ 3 ଦିନ ମୁଁ କ୍ଲାସ୍ କରୁଥିଲି। ତ ସେ 3 ଦିନ ଯେଉଁ କ୍ଲାସ୍ ମିସ୍ ହେଉଥିଲା, ତ ଟିକେ ସେଟା ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ମ୍ୟାନେଜ୍ ହେଇଯାଇଛି ସବୁ ଜିନିଷ।
କେଉଁଭଳି ଗୀତ ଗାଇଲେ ଆପଣଙ୍କୁ ଅଧିକ ଆନନ୍ଦ ମିଳେ? କୋଉ ଭଳିଆ ଗୀତକୁ ବାଛନ୍ତି ଆପଣ?
ମୋତେ ସାଧାରଣତଃ ଯଦି ମାନେ ଟିକେ ସଫ୍ଟ ମ୍ୟୁଜିକ୍ ଯୋଉଟା କୁହନ୍ତି, ଟିକେ ସଫ୍ଟ ମ୍ୟୁଜିକ୍ ଗାଇବାକୁ ବହୁତ ପସନ୍ଦ। ପେପି ନମ୍ବର ବି ଗାଇବାକୁ ବହୁତ ପସନ୍ଦ।
ଠିକ ଅଛି, ଏବେ କ'ଣ ଦର୍ଶକଙ୍କୁ ଶୁଣେଇବେ?
ହିନ୍ଦୀ ଗୀତ ଗାଇଲେ ଚଳିବ?
ହୁଁ।
ଆଜ୍ଞା, ମୁଁ ମୋ ପସନ୍ଦର ଗୋଟେ ଗୀତ ଗାଉଛି।
ଆଜ୍ଞା।
ଲତାଜୀଙ୍କର। लग जा गले कि फिर।
जा गले के फिर हंसी रात हो न हो, शायद फिर इस जन्म में मुलाकात हो न हो, लग जा गले के फिर हंसी रात हो न हो, शायद फिर इस जन्म में मुलाकात हो न हो, लग जा गले से हे।
ବହୁତ ସୁନ୍ଦର ପଦ୍ମିନୀ। କିନ୍ତୁ ଦର୍ଶକ ମଧ୍ୟ ଆମ ସହିତ ଦୁଇ ଜଣ ଯୋଡ଼ି ହେଇଗଲେଣି, କଥା ହେଇଯିବା। ଆମ ସହିତ ଶରଣ ଅଛନ୍ତି ଖୋର୍ଦ୍ଧାରୁ। ଶରଣ, ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ସୁଧୀର କହୁଥିଲି।
ଆଜ୍ଞା, କୁହନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଶରଣରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଯେହେତୁ କଳିଙ୍ଗ ଟିଭି ଆମକୁ ସବୁବେଳେ ଗୋଟେ ଦେଇ ଆସିଛି ଭଲ ସରପ୍ରାଇଜ, ଆଉ ନୂଆ ନୂଆ ଅତିଥି ମାନେ ଆସନ୍ତି, ଏଇଟା ହଉଛି ଗୋଟେ ବଡ ଖୁସିର କଥା।
ଆଜ୍ଞା।
ଆଉ ଯେହେତୁ ମ୍ୟାଡାମଙ୍କର ହଁ, ନମସ୍କାର ମ୍ୟାଡାମ।
ନମସ୍କାର।
ଯେହେତୁ ଆପଣଙ୍କର ଗୀତକାର ସବୁବେଳେ ମୁଁ ଫଲୋ କରେ ଆଉ ଦେଖେ ମଧ୍ୟ, ସେଇଟା ବହୁତ ଭଲ ଲାଗେ। ଯେହେତୁ ଆପଣ ଆଜି ଆସିଛନ୍ତି କଳିଙ୍ଗ ଟିଭି, ଗୋଟେ ଏତେ ବଡ ଚ୍ୟାନେଲ ଗୋଟେ ଆସିଛନ୍ତି, ସେଇଟା ହଉଛି ବଡ ଆମ ମାନଙ୍କ ପାଇଁ ଗୋଟେ ବଡ ସୁଖଦାୟକ।
ମୋ ପାଇଁ ମଧ୍ୟ।
ଆଜ୍ଞା। ଆଉ କଣ ମାନେ ଆପଣ କେମିତି ଆଉ ଖୁସିରେ ଆଉ ଟିକେ ଗୀତ ଗାଇବା ପାଇଁ ଆମକୁ ଲାଗିବ, ଆଉ କଣ ଆଉ ଭଲ ଗୀତ ଆଗକୁ ଅଛି ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ।
ଗୀତ ଗାଇବାକୁ ତ ମତେ ବହୁତ ଭଲ ଲାଗେ, କାହିଁକି ନା ମୁଁ ଯେତେବେଳେ ମୋର ମୁଡ୍ ଅଫ୍ ଥାଏ ଗୀତ ହିଁ ଗାଏ। ମାନେ ମୁଁ 24 ଆୱାର୍ସ ଗୁନଗୁନ ଗୁନଗୁନ ହିଁ ହଉଥାଏ। ଘରେ ବିରକ୍ତି ହେଇଯାଆନ୍ତି, ତୁ ଟିକେ ଚୁପ୍ ରହୁନୁ, ତୋ ପାଟିଟା ଟିକେ ଚୁପ୍ ରହ। ତ ମୁଁ ଗୀତ ଗାଇବାକୁ ବହୁତ ପସନ୍ଦ କରେ।
ମୁଡ୍ ଅଫ୍ ଥିଲେ ବି ଗୀତ ଗାଆନ୍ତି?
ଆଜ୍ଞା।
ମୁଡ୍ ଅଫ୍ ଥିଲେ ବି ଗୀତ ଗାଇବାକୁ ପସନ୍ଦ
ହଁ, ମୁଡ୍ ଅଫ୍ ଥିଲେ ମାନେ ସେଟା ସିକ୍ୱେନ୍ସ ୱାଇଜ, ଯଦି ବହୁତ ମୁଡ୍ ଅଫ୍ ଥିବ ଟିକେ ଦୁଃଖ ଭରା ଗୀତ ବି ବାହାରେ ସେ ଟାଇମରେ, ଖୁସି ଥିଲା ମାନେ ମଜାଳିଆ ଗୀତ ବି ବାହାରେ ସେ ଟାଇମରେ। ଗୀତଟା ଗୋଟେ ସ୍ପୋଣ୍ଟାନିୟସ୍, ମାନେ କୋରିଲେଟ୍ କରିକି ବି।
କେବେ କେବେ ରୋମାଣ୍ଟିକ ଗୀତ ବି ଗାଇ ଦିଅନ୍ତି?
ଆଜ୍ଞା।
କେବେ କେବେ ରୋମାଣ୍ଟିକ ଗୀତ ବି ଗାଇ ଦିଅନ୍ତି?
ରୋମାଣ୍ଟିକ ଗୀତ ମତେ ଶୁଣିବାକୁ ବହୁତ ଭଲ ଲାଗେ, ଗାଏ ମଧ୍ୟ।
ହଉ, ଠିକ ଅଛି। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ବଲାଙ୍ଗୀରରୁ ତୁଷାର ଅଛନ୍ତି। ତୁଷାର, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଗୁଡ ମର୍ଣ୍ଣିଂ ଭାଇ।
ଆଜ୍ଞା, କୁହନ୍ତୁ, ପଦ୍ମିନୀ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା।
ଆପଣ କେବେ, ମୁଁ ତ ଆପଣଙ୍କୁ ଆକ୍ଚୁଆଲ ସ୍କ୍ରିନରେ ଫାର୍ଷ୍ଟ ଟାଇମ ଦେଖୁଛି।
ଆଜ୍ଞା।
ଆପଣ କେବେ ମୁଭିରେ ଗୀତ ଗାଇଛନ୍ତି?
ଆଜ୍ଞା, ମୁଭିରେ ବହୁତ ଜଲ୍ଦି ଗାଇବା ପାଇଁ ଯାଉଛି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ବହୁତ ଜଲ୍ଦି ଆଗକୁ ଡେବ୍ୟୁ ମୁଭିରେ ଗାଇବାକୁ ଯାଉଛି। ଆଉ ଆପଣମାନେ ସେତିକି ବ୍ଲେସିଂସ୍ କରନ୍ତୁ କି ମୁଁ ବହୁତ ଜଲ୍ଦିରୁ ଜଲ୍ଦି ମୁଭିରେ ଗାଏ।
ଓକେ, ବର୍ତ୍ତମାନ ଯେମିତିକି ଆପଣଙ୍କୁ ରିଅଲିଟି ଶୋରେ ପାର୍ଟିସିପେଟ୍ କରୁଥିଲେ, କ'ଣ ଅନୁଭୂତି ରହିଛି ସେ ରିଅଲିଟି ଶୋରେ? ଆପଣ କ'ଣ ସେଇଠୁ ଶିକ୍ଷା କରିଛନ୍ତି?
ରିଏଲିଟି ଶୋରେ ପାର୍ଟିସିପେଟ୍ କଲେ ଗୋଟେ ଜିନିଷ ବହୁତ କିଛି ଶିଖିବାକୁ ମିଳେ, ମାନେ ସେଠି ଟିପ୍ସ ଦିଅନ୍ତି ବହୁତ ସାରା। ତୁମେ ଯେତେବେଳେ ରାଉଣ୍ଡ ଆଗକୁ ଆଗକୁ ଯିବ, ଫାର୍ଷ୍ଟ ଷ୍ଟେଜରେ କିଛି ଏତେ ଜଣା ପଡ଼େନି। ଯେତେବେଳେ ତୁମେ ମାନେ ଗୋଟେ ଗୋଟେ ରାଉଣ୍ଡ କ୍ରସ୍ କରି କରି ଯିବ, ତମର ମେଣ୍ଟର ଥିବେ ସେଠି, ତମକୁ ସେଠି ଗାଇଡ୍ କରିବା ପାଇଁ ଥିବେ ବଡ଼ ବଡ଼ ସିଙ୍ଗର୍ସ ମାନେ, ତ ସେମାନଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। ରିଏଲିଟି ଶୋରେ ଗୋଟେ ଜିନିଷ, ତମର ନିଜର କନଫିଡେନ୍ସ ଲେବୁଲ ବଢ଼େ, ତୁମେ କ'ଣ ଗାଇଲ ନିଜେ ଜାଣିପାରିବ, ତମ ଭୁଲ ଭଟକା ତୁମେ ନିଜେ ବି ସେଟା କରେକ୍ଟ କରିପାରିବ। ଲୋକଙ୍କର ଫିଡବ୍ୟାକ୍ ବି ମିଳେ କି ଗୀତଟା ଗାଇଲୁ, ଆରେ ଆଉ ଟିକେ ଭଲ ହେଇପାରିଥାନ୍ତା, ଏ ଗୀତଟା ବହୁତ ବଢିଆ ହେଲା। ତ ସେଇ ଜିନିଷଟା
ଛୋଟ ଛୋଟ ତ୍ରୁଟିକୁ ସେଠି ସୁଧାରିବାକୁ ବହୁତ ସୁଯୋଗ ମିଳିଯିବ।
ଆଜ୍ଞା, ମାନେ ରିଏଲିଟି ଶୋରେ ଗଲା ମାନେ ନିଜର ଭୁଲଟା ତୁମେ ନିଜେ ଜାଣିପାରିବ, ଆଉ ଯୋଉଟା କି ତମକୁ ମାନେ ଫ୍ୟୁଚରରେ ପ୍ଲେବ୍ୟାକ୍ ସିଙ୍ଗର କରିବାରେ ସାହାଯ୍ୟ କରିବ।
ଓକେ, ଆଗକୁ କ'ଣ ହେବାକୁ ଲକ୍ଷ୍ୟ ରଖିଛନ୍ତି ଆପଣ? ଆଉ କିଛି ପ୍ରଫେସନକୁ ଯିବେ ନା ଏହାକୁ ହିଁ ନେଇ କ୍ୟାରିୟର କରିବେ?
ଇଞ୍ଜିନିୟରିଂ ତ ସରିଲା, ବିଟେକ୍ ସରିଲା, ମୋର ନେକ୍ସଟ ପ୍ଲାନିଂ ଅଛି ଏମଟେକ୍। ମୁଁ ଆଇଦର ଏମଟେକ୍ କରିବି ନହେଲେ MBA କରିବି। ଏମଟେକ୍ ହିଁ ମୋଷ୍ଟ ପ୍ରୋବାବଲି ଏମଟେକ୍ କରିବି। ତ ଆଗେ ତ ପାଠ, କାହିଁକି ନା ଆମ ଫ୍ୟାମିଲିରେ ଫାଷ୍ଟ ପ୍ରାୟୋରିଟି ହେଉଛି ପାଠ। ଯେହେତୁ ମୋର ଗୋଟେ ହବି ଗୀତ ଗାଇବା, ତ ମୁଁ ସେଇଥିପାଇଁ ଗୀତଟା ମୋର ସବୁବେଳେ ଲାଇଫ ଟାଇମ୍ ରହିବ। ଗୀତ ମୋର ସବୁଦିନ, ମୃତ୍ୟୁର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ଗୀତ ଗାଉଥିବି, କିନ୍ତୁ ପାଠ ତା ସାଙ୍ଗରେ ନିହାତି ଜରୁରୀ। ଚାକିରି ତ ନିହାତି କରିବି, ଆଗେ ପାଠ, ତା ସାଇଡ୍ କୁ ସାଇଡ୍ ନିହାତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ହିସାବରେ ଗୀତକୁ କେବେ ମଧ୍ୟ ଛାଡ଼ିବି ନାହିଁ।
ଏବେ ବର୍ତ୍ତମାନ ନୂଆ ସୁଯୋଗ ଆସୁଛି ହାତରେ ବୋଲି କହୁଛନ୍ତି, ତ ତାହା ରାଜ୍ୟରେ ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନା ବାହାରେ?
ହଁ, ମୁଁ ତ ନିହାତି ଟ୍ରାଏ କରିବି ବାହାରେ ଯିବା ପାଇଁ, କିନ୍ତୁ ଯେହେତୁ ପାଠ ପଢ଼ାରେ ଅଛି, ବାହାରକୁ ପଳେଇଲା ମାନେ ଏଇଟା ଡିସକଣ୍ଟିନ୍ୟୁ ହେଇଯିବ। କାହିଁକି ନା ଯଦି ବାହାରକୁ କିଛି ସିଙ୍ଗିଂ ରିଆଲିଟି ଶୋ ହଉ କି ବାହାରକୁ ଯଦି ମୁଁ କିଛି ଯାଉଛି ବି ଗାଇବା ଲାଗି, ତେବେ ପାଠ ପଢ଼ାରେ ବ୍ରେକ୍ ହେଇଯିବ। ତ ଯୋଉଟାକି ଘରେ ବାପା ତ କେବେ ବି ଚାହିଁବେନି କି ମା କେବେ ଚାହିଁବେନି। ତ ମୁଁ ମଧ୍ୟ ଆଗକୁ ଚାକିରି କରିବାର ବି ପ୍ଲାନିଂ ରଖିଛି। ତ ଆଗେ ପାଠ ରହିବ, ପାଠ ସାଙ୍ଗରେ ଗୀତ ମଧ୍ୟ ନିହାତି ରହିବ।
ଜଣେ ଦର୍ଶକ ଯୋଡ଼ି ହେଲେଣି, ସୌଦାମିନୀ ଅଛନ୍ତି ଜଗତସିଂହପୁରରୁ।
ଆଜ୍ଞା।
ସୌଦାମିନୀ, ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ।
ହଁ ସୌଦାମିନୀ, ଶୁଣିପାରୁଛନ୍ତି?
ଆଜ୍ଞା।
ଆପଣ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ସୌଦାମିନୀ।
ମୁଁ କମ୍ କରିଦେଲି, କୁହନ୍ତୁ।
ଆଜ୍ଞା, ପଦ୍ମିନୀ ଅଛନ୍ତି, କଥା ହୁଅନ୍ତୁ।
ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସୌଦାମିନୀ, ପଦ୍ମିନୀ ଶୁଣିପାରୁଛନ୍ତି, କୁହନ୍ତୁ। ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଅଲେଖ ଅଛନ୍ତି ଗଞ୍ଜାମର ଆଉ ଜଣେ ଦର୍ଶକ। ଅଲେଖ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କ'ଣ କହିବେ?
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ପଦ୍ମିନୀ ଅଛନ୍ତି, କଥା ହୁଅନ୍ତୁ ଅଲେଖ।
ସାର୍।
ସାର୍ ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ଶୁଣିପାରୁଛୁ ଅଲେଖ ବାବୁ, ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, କଥା ହୁଅନ୍ତୁ।
ହଁ ସାର୍।
ସାର୍ ନମସ୍କାର।
ଦିଦିଙ୍କର ଗୋଟେ ଗୀତ ଶୁଣିବାକୁ ମୁଁ ସାର୍ ଇଚ୍ଛା କରୁଛି।
କେଉଁଭଳି ଗୀତ ଶୁଣିବାକୁ ଚାହିଁବେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ବହୁତ ସାରା ବର୍ତ୍ତମାନ ଯେହେତୁ ଅନେକ ମଧ୍ୟ ସମୟ ବିତି ଆସିଲାଣି, ପଦ୍ମିନୀ, ପୁଣି ଏଥିରେ ଆଉ କିଛି ଗୀତ, ପପିଂକୁ ଆପଣ ଅଧିକା ଲାଇକ୍ କରନ୍ତି ତ ସେ ଗୀତ ବି କହନ୍ତି, ତ ପପିଂ ହେଇଯାଉ।
ଆଜ୍ଞା। ଆଜ୍ଞା। ଆଜ୍ଞା, ନିହାତି। ओ लाल मेरी पट रखियो बला झूले लालन, ओ लाल मेरी पट रखियो बला झूले लालन, जिंदड़ी दा जेवण दा शकी दा बास कलंदर, दमादम मस्त कलंदर, अली दम दम दे अंदर, दमादम मस्त कलंदर, अली दा पहला नंबर। ओ लाल मेरी पट रखियो बला झूले लालन, ओ लाल मेरी पट रखियो बला झूले लालन, जिंदड़ी दा जय दा शकी साबास कलंदर, दमादम मस्त कलंदर, अली दम दम दे अंदर, दमादम मस्त कलंदर, अली दा पहला नंबर। ओ लाल मेरी, ओ लाल मेरी।
ପଦ୍ମିନୀ, ଢେର ସାରା ଆପଣ ସୋପାନ ଦେଇ ଯାଇଥିବେ ମଧ୍ୟ ଏ ପର୍ଯ୍ୟାୟରେ ପହଞ୍ଚିବା ପାଇଁ, କାହିଁକିନା ଏତେ ସାରା ଟ୍ୟାଲେଣ୍ଟ ବହୁତ କଷ୍ଟ କରିବାକୁ ମଧ୍ୟ ପଡ଼େ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ କେତେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି ଏଥିପାଇଁ?
ହଁ, ମାନେ ସାଧାରଣତଃ ଗୀତ ଲାଇନରେ
ହୁଁ
ମାନେ ଉଠିବାଟା ଏତେ ସହଜ ନୁହଁ, କାହିଁକିନା ମୁଁ ଭାବେ ସିଙ୍ଗିଂ ଗୋଟେ ଏମିତି କଳା, ଗୀତ ଗାଇବା ଗୋଟେ ଏମିତି କଳା ଯୋଉଟାକି ସମସ୍ତଙ୍କ ପାଖରେ ନଥାଏ।
ହୁଁ
ଏଇଟା ହେଉଛି ଗଡ୍ ଗିଫ୍ଟେଡ୍।
ହୁଁ
ନାଚ ତ ସମସ୍ତେ ଯାହା ଯେମିତି କରିକି ନାଚିପାରିବେ, ବରଯାତ୍ରୀରେ ବି ସମସ୍ତେ ନାଚୁଛନ୍ତି, କିନ୍ତୁ ଯଦି ଭଗବାନଙ୍କ ଦ୍ୱାରା ଯୋଉ ଜିନିଷଟା ଥାଏ, ଗୋଟେ ଗଡ୍ ଗିଫ୍ଟେଡ୍, ତମ ପାଖରେ ସୁର ନଥିଲେ ତୁମେ ଯେତେ ଗାଇଲେ ବି ବେସୁରିଆ ଲାଗିବ।
ହୁଁ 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 ହୁଁ
ଆଉ ତମ ପାଖରେ ଯଦି ତାଳ ନଥିବ, ତୁମେ ଯେତେ ଗାଇଲେ ମଧ୍ୟ ତୁମେ ବେତାଳରେ ହିଁ ଗାଇବ।
ହୁଁ ହୁଁ ହୁଁ
ସୁର, ଲୟ, ତାଳ ଏସବୁ ଜିନିଷ ବହୁତ ଆବଶ୍ୟକ। ମୁଁ ଭାବେ କି ଯୋଉମାନେ ଗୀତ ଗାଆନ୍ତି ସେମାନେ ଗଡ୍ ଗିଫ୍ଟେଡ୍ ବୋଲି, କାହିଁକିନା ସମସ୍ତଙ୍କ ପାଖରେ ଗୀତ ଗାଇବା କଳାଟା ନଥାଏ।
ହୁଁ
ଗାଆନ୍ତି ସମସ୍ତେ, ଗୁଣଗୁଣେଇ ଦେବେ ସମସ୍ତେ, ବାଥରୁମ ସିଙ୍ଗର ସମସ୍ତେ ହେଇପାରିବେ, କିନ୍ତୁ ଗାଇବା ପ୍ରପର ୱେରେ ଗାଇବାଟା ସେଟା ଖାଲି ଭଗବାନଙ୍କ ଦ୍ୱାରା ହିଁ ଆସିଥାଏ।
ହୁଁ ହୁଁ।
ତ ଆମକୁ ଯଦି ସେ ଜିନିଷଟା ମିଳିଛି, ତ ସେଇଥିପାଇଁ ରିଆଜ କରିବାକୁ ନିହାତି ପଡ଼ିବ। ତ ମୁଁ ସେତେ ସମୟ ବାହାର କରିକି ରିଆଜ ନ କରିପାରିଲେ ବି ଦିନକୁ ପ୍ରତ୍ୟେକ ଦିନ ଅଧଘଣ୍ଟେ ଘଣ୍ଟେ ମୁଁ ନିହାତି ରିଆଜ କରେ।
ଏ କ୍ଷେତ୍ରରେ ଆପଣ ଆଦର୍ଶ କାହାକୁ ମାନନ୍ତି?
ମୁଁ ଲତାଜୀ ତ ସିଏ ସମସ୍ତଙ୍କର ଆଦର୍ଶ, ତାଙ୍କ ଗୀତ ମୁଁ ବହୁତ ଫଲୋ କରେ।
ହୁଁ
କିନ୍ତୁ ତା ବାଦେ ମତେ ଗୋଟେ ପର୍ଟିକୁଲାର ମାନେ ଟେକ୍ସଟାଇଲ ଭଲ ଲାଗେ ୟାଙ୍କର, ରେଖା ଭରଦ୍ୱାଜଙ୍କର।
ତାଙ୍କର ଗଳାର ମଡୁଲେସନ, ତାଙ୍କର ଗୀତ ଗୁଡ଼ାକ ମୁଁ ବହୁତ ଫଲୋ କରେ। ତାଙ୍କ ଗଳାଟା ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ସିଏ ଗୋଟେ ତାଙ୍କର ଭଏସର ଟେକ୍ସଚର ଗୋଟେ ଅଲଗା, ତ ମତେ ସେ ବହୁତ ଭଲ ଲାଗନ୍ତି।
ଓଡ଼ିଶାରେ କାହାକୁ ଆପଣ ଅଧିକା ମାତ୍ରାରେ ଭଲ ପାଆନ୍ତି?
ଓଡ଼ିଶାରେ ତ ବହୁତ ସିଙ୍ଗର୍ସ ଅଛନ୍ତି ଆଉ ସମସ୍ତେ ମୋର ଭାଇ ଭଉଣୀ ହିଁ ହେବେ। ତ ତା ଭିତରୁ ସମସ୍ତଙ୍କ ଭିତରୁ ମତେ ଶଶାଙ୍କ ଭାଇଙ୍କ ଗୀତ ବହୁତ ଭଲ ଲାଗେ, ଆଉ ହ୍ୟୁମାନ ସାର୍ଙ୍କ ଗୀତ ବି ଭଲ ଲାଗେ, ବିଷ୍ଣୁ ଭାଇଙ୍କ ଗୀତ ବହୁତ ଭଲ ଲାଗେ।
ତ ନୂଆ ପିଢ଼ିର ବର୍ତ୍ତମାନ ଏ ଯେଉଁ ନବାଗତ ଆସୁଛନ୍ତି ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବାକୁ ମିଳୁଛି, ସେମାନଙ୍କୁ ମଧ୍ୟ ଆପଣ ସେମାନଙ୍କ ଭିତରେ ନିଜକୁ କୋଉଠି ଦେଖନ୍ତି ଆପଣ? ତାଙ୍କ ପାଇଁ ଆପଣ, କାରଣ ଆପଣଙ୍କୁ ଏଇ ଯଦି ଆଜି ଯେ ଏଇ ଶୋ ଦେଖୁଥିବ, ତାହେଲେ ତ ନିଶ୍ଚୟ ଭାବରେ ଆଗାମୀ ଦିନରେ ଆପଣଙ୍କ ଠାରୁ ମଧ୍ୟ କିଛି ଆଶା କରିବ।
ନିହାତି, ମୁଁ ନିହାତି ମୋ ନିଜକୁ ବହୁତ ଆଗ ଧାଡ଼ିରେ ଦେଖିବାକୁ ଚାହିଁବି, ଆଉ ସେଥିପାଇଁ ପରିଶ୍ରମ ମଧ୍ୟ ଦରକାର, ଯୋଉଟାକି କରୁଛି। ଭଗବାନଙ୍କର ଯଦି ଆଶୀର୍ବାଦ ରହିବ, ମୁଁ ଆଗକୁ ଆହୁରି ବହୁତ ଆଗକୁ ଯିବି, ଆଉ ଏବେ ଯେତିକି ଅଛନ୍ତି ଆଗ ଧାଡ଼ିର ସିଙ୍ଗର୍ସ ତାଙ୍କ ମଧ୍ୟରୁ ଆଗକୁ ମଧ୍ୟ ଯାଇପାରିବି।
ଅଧିକା ଶୋ କୋଉଥିରେ, ବଲିଉଡରେ ହିନ୍ଦୀ ଗୀତ ଗାଇବା ପାଇଁ ନା ଓଲିଉଡରେ ଆସି ଓଡ଼ିଆ ଗୀତ ଗାଇବା ପାଇଁ?
ନାଇଁ, ଯେହେତୁ ମୁଁ ଓଡ଼ିଆ, ମତେ ତ ଓଡ଼ିଆ ବହୁତ ଭଲ, ମାନେ ମୁଁ ଗର୍ବିତ କି ମୁଁ ଓଡ଼ିଆ ବୋଲି। ଆଉ ସାଧାରଣତଃ କଲେଜରେ ଆମର ସବୁ ଆଉଟ୍ ଅଫ୍ ଷ୍ଟେଟ୍ର ବହୁତ ସାରା ମାନେ ଥାଆନ୍ତି, ମାନେ ଷ୍ଟୁଡେଣ୍ଟ ମାନେ ଥାଆନ୍ତି, କିନ୍ତୁ କ୍ଲାସରେ ବି ମୁଁ ଯେତେବେଳେ ବି କିଛି ବି କୋଶ୍ଚିନ୍ ପଚାରିବାର ଥାଏ କି କଥା ହେବାର ଥାଏ, ଆମର ଓଡ଼ିଆ ଟିଚର୍ସ ମାନେ ଥାଆନ୍ତି। ଓଡ଼ିଆ ପିଲାମାନେ ସାଧାରଣତଃ ହିନ୍ଦୀରେ କୋଶ୍ଚିନ୍ କରନ୍ତି କି ଇଂଲିଶରେ କୋଶ୍ଚିନ୍ କରନ୍ତି, କିନ୍ତୁ ମୁଁ ସେ ଜାଗାରେ ଯେହେତୁ ମୁଁ ଓଡ଼ିଆ, ମୁଁ ଓଡ଼ିଆରେ ହିଁ ସବୁବେଳେ ପ୍ରିଫର କରେ। ତ ମୁଁ ତ ଫାଷ୍ଟ, ମୁଁ ଯେହେତୁ ମୁଁ ଓଡ଼ିଆ, ମାନେ ମୁଁ ଓଡ଼ିଆ ଗୀତକୁ ହିଁ ଆଗେ ବହୁତ ଭଲ ପାଏ। ହିନ୍ଦୀ ଗୀତ ମଧ୍ୟ ଭଲ ପାଏ, ଯେହେତୁ ହିନ୍ଦୀ ଗୀତ ବିନା ଆମେ ଆଗକୁ କିଛି କରିପାରିବାନି, ତ ଆଗେ ଓଡ଼ିଆ ତାପରେ ହିନ୍ଦୀ।
ତ ବହୁତ ଦିନ ବର୍ତ୍ତମାନ ଆଉ ବୋଧ କିଛି କମ ଦିନ ଅଛି ଯାହାକି ଆପଣଙ୍କୁ ସିନେମାରେ କୌଣସି ଗୀତ ଗାଇବା ଅବସ୍ଥା ଦେଖିବାକୁ ମିଳିବ।
ଆଜ୍ଞା।
ଆଉ ଯେହେତୁ ଆମ ମଧ୍ୟ ସମୟ ସରି ଆସିଲାଣି, ତା ପୂର୍ବରୁ କିଛି ଶୁଣାଇବେ ଦର୍ଶକଙ୍କୁ?
ଆଜ୍ଞା, ନିହାତି। एक प्यार का नगमा है, मौजों की रवानी है, एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है, मौजों की रवानी है।
ବହୁତ ବହୁତ ଧନ୍ୟବାଦ ପଦ୍ମିନୀ, ଆମ କାର୍ଯ୍ୟକ୍ରମକୁ ଆସି ଆଜି ଆମ ଦର୍ଶକଙ୍କ ସହିତ ଢେର ସାରା କଥା ହୋଇଥିବାରୁ ଏବଂ ଆମ ସହିତ ମଧ୍ୟ ଆପଣଙ୍କ ଅନୁଭୂତି ବାଣ୍ଟିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ। ଆପଣ ଆଗକୁ ବଢ଼ନ୍ତୁ ଏବଂ ଆପଣଙ୍କ ଗୀତ ଆଗାମୀ ଦିନରେ ଶୁଣିବାକୁ ମିଳୁ ଆମକୁ। ବହୁତ ବହୁତ ଧନ୍ୟବାଦ।
Thank you so much.
ଦର୍ଶକ ବନ୍ଧୁ, ସମାଜ ସରିଆସିଛି। କଳିଙ୍ଗ ସୁପ୍ରଭାତକୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।